ଅସ୍ତ୍ରବିରତି ପରେ ସୀମାନ୍ତ ରାଜ୍ୟଗୁଡ଼ିକରେ ସୁଧୁରୁଛି ସ୍ଥିତି। ଧୀରେ ଧୀରେ ଖୋଲୁଛି ଦୋକାନ ବଜାର। କାଲି ଭାରତ ପାକ୍ ଡିଜିଏମ୍ଓ ସ୍ତରୀୟ ଆଲୋଚନା। ସ୍ଥିତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଆଗାମୀ ଦିନର ରଣନୀତି ନେଇ ପ୍ରତିରକ୍ଷା ମନ୍ତ୍ରୀ, ସିଡିଏସ୍ ଏବଂ ତିନି ସେନା ମୁଖ୍ୟଙ୍କ ସହ କଲେ ଆଲୋଚନା। ଅପରେସନ ସିନ୍ଦୁରକୁ ନେଇ ବାୟୁସେନାର ବଡ଼ ବୟାନ। ଏବେ ବି ସରିନାହିଁ ଅପରେସନ ସିନ୍ଦୁର। ସଫଳତାର ସହିତ କାମ କରିଛି ସେନା। ଦେଶର ସୁରକ୍ଷା ପାଇଁ ଶତ୍ରୁଙ୍କୁ ଦିଆଯାଇଛି କଡ଼ା ଜବାବ। ଅପରେସନ ସରିନଥିବାରୁ ସୂଚନା ସେୟାର ନ କରିବାକୁ ଅନୁରୋଧ। ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ କଂଗ୍ରେସର ଦାବି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ। ପହଲଗାଁव हमला, ଅପରେସନ ସିନ୍ଦୁର, ଅସ୍ତ୍ରବିରତି ନେଇ ଗୃହରେ ହେଉ ଆଲୋଚନା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ବୟାନ। ଅସ୍ତ୍ରବିରତି କରି ବୁଦ୍ଧିମତା ଦେଖାଇଛନ୍ତି ଭାରତ ଓ ପାକିସ୍ତାନ। ଯୁଦ୍ଧ ହୋଇଥିଲେ ପ୍ରାଣ ହରାଇଥାନ୍ତେ ବହୁ ନିରୀହ ଲୋକ, ପାଲଟିଥାନ୍ତା ବିନାଶର ବିଭୀଷିକା। କାଶ୍ମୀର ପ୍ରସଙ୍ଗରେ ସମାଧାନର ବାଟ ବାହାରିବା ନେଇ ଆଶା। ଉଭୟ ଦେଶ ସହ ବଢ଼ିବ ବ୍ୟବସାୟ କାରବାର। ଟ୍ରମ୍ପଙ୍କ ଟ୍ୱିଟ୍କୁ ବିଭିନ୍ନ ମହଲରେ ସମାଲୋଚନା। ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ଚାରି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ଅତିରିକ୍ତ ଜିଲ୍ଲା ଉନ୍ନୟନ କମିଶନର ରାଜକୁମାର ଥାପ୍ପାଙ୍କର ହୋଇଥିଲା ମୃତ୍ୟୁ। ଗୁଳିମାଡ଼ରେ ବିଏସ୍ଏଫ୍ ଏସ୍ଆଇ ମହମ୍ମଦ ଇମ୍ତିଆଜ ହୋଇଥିଲେ ଶହୀଦ। ଦେଶ ପାଇଁ ଜୀବନ ଦେଲେ କାର୍ଯ୍ୟରତ ଯବାନ ସୁନୀଲ କୁମାର, ମାଧବନାଥ ମୂର୍ତ୍ତି ଏବଂ ସୁବେଦାର ମେଜର ପବନ କୁମାର। କେଉଁଠି ବି ଲୁଚି ପାରିବେନି ଆତଙ୍କବାଦୀ। ଆତଙ୍କବାଦୀ ବିରୋଧରେ ଭାରତର ଯୁଦ୍ଧଂ ଦେହି ଡାକରା। ଲକ୍ଷ୍ନୌର ବ୍ରହ୍ମୋସ ଉତ୍ପାଦନ କେନ୍ଦ୍ରର ଉଦ୍ଘାଟନ ଅବସରରେ ଗର୍ଜିଲେ ରାଜନାଥ। ଅପରେସନ ସିନ୍ଦୁରରେ ଶକ୍ତି ଏବଂ ଶୌର୍ଯ୍ୟ ଦେଖାଇଛି ଭାରତୀୟ ସେନା। ଭାରତର ଶକ୍ତି ଦେଖି ଶତ୍ରୁ ଛାତିରେ ଛନକା। ବିଜେଡି ରାଜ୍ୟ ଉପସଭାପତି ପ୍ରଣବ ପ୍ରକାଶ ଦାସଙ୍କୁ ସମ୍ବର୍ଦ୍ଧନା। ନୂତନ ଦାୟିତ୍ୱ ଘୋଷଣା ପରେ ବବିଙ୍କ ବାସଭବନରେ ଭିଡ଼। ଶହ ଶହ ସଂଖ୍ୟାରେ କର୍ମୀ ଉପସ୍ଥିତ। ମିଠା ବାଣ୍ଟି ଖୁସି ମନାଇଲେ ଶୁଭେଚ୍ଛୁ। ଦଳୀୟ ମହଲରେ ମଧ୍ୟ ଦେଖିବାକୁ ମିଳିଲା ଉତ୍ସାହ। ସରିଲା କାଳବୈଶାଖୀ। ରାଜ୍ୟରେ ପୁଣି ଫେରିବ ତାତି। 19 ପର୍ଯ୍ୟନ୍ତ କରିବ କଲବଲ। କାଲିଠାରୁ ଖରା, ଗରମ, ଗୁଳିଗୁଳିରେ ହନ୍ତସନ୍ତ ହେବ ଜୀବନ। ସାରା ରାଜ୍ୟରେ 42 ପାର କରିବ ତାପମାତ୍ରା। ଆଜି ଦିନ 2:30 ସୁଦ୍ଧା 43 ଡିଗ୍ରୀ ସହ ସବୁଠୁ ତତଲା ସହର ସମ୍ବଲପୁର। 40 ଡିଗ୍ରୀ ଉପରେ ତିନି ସହର।